ପ୍ରଥମେ ଚୁକ୍ତିଭିତ୍ତିକ ନିଯୁକ୍ତି, ପରେ ସ୍ଥାୟୀ ନିଯୁକ୍ତି। ଯଦି ଆପଣ ଏମ୍ସରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ନିଯୁକ୍ତି ସ୍କାମ୍କୁ ନେଇ ଆଜି ଗୋଟିଏ ବଡ଼ ଧରଣର ଚଢ଼ାଉ କରାଯାଇଛି ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ। ନିଯୁକ୍ତି ପ୍ରଥମେ ଦିଆଯାଉଥିଲା ଏବଂ ଦିଆଯିବା ପରେ ଯେତେବେଳେ ପରବର୍ତ୍ତୀ ସମୟରେ ସ୍ଥାୟୀର ସମୟସୀମା ହେଉଥିଲା, ପରବର୍ତ୍ତୀ ସମୟରେ ପରେ ସେମାନଙ୍କୁ ବିଭିନ୍ନ ଆଳ ଦେଖାଇ ଚାକିରିରୁ ବାହାର କରାଯାଉଥିଲା। ଏମିତି ବିଭିନ୍ନ ଅଭିଯୋଗ ଯେତେବେଳେ ସିବିଆଇ ପାଖକୁ ଆସିଲା, ପୋଷ୍ଟାଲ ଯେଉଁ ଅଭିଯୋଗ ଆସିଥିଲା ସିବିଆଇ ପାଖକୁ, ଏହାପରେ ଆକ୍ସନ୍ ମୋଡ଼କୁ ଆସିଥିଲା ସିବିଆଇ ବିଭାଗ। ଆପଣ ଦେଖୁଛନ୍ତି ଯେଉଁ ଏକାଡେମିକ୍ ବ୍ଲକର ଦୃଶ୍ୟ। ଏଇ ବ୍ଲକରେ ବର୍ତ୍ତମାନ ଦୀର୍ଘ ସମୟ ଧରି ଯେଉଁ ଚଢ଼ାଉ ଜାରି ରହିଥିଲା, ଏଇ ବ୍ଲକରେ ବିଭିନ୍ନ ଦିଗକୁ ନେଇ ବିଭିନ୍ନ କାଗଜପତ୍ରକୁ ଚେକ୍ କରାଯାଇଛି ଏବଂ ଚେକ୍ କରାଯିବା ପରେ ଯେଉଁ ଯାହା କୁହାଯାଉଛି, ଏଇ ବ୍ଲକରେ କାମ କରୁଥିବା ଏବଂ ନିଯୁକ୍ତି ଯେଉଁ ବିଭାଗ ରହିଛି, ସେଇ ବିଭାଗର ଯେଉଁ 27 ଜଣ ଅଧିକାରୀଙ୍କ କଥା କୁହନ୍ତୁ ବା କର୍ମଚାରୀମାନେ, ସେମାନଙ୍କୁ ପଚରାଉଚରା କରାଯାଇଛି ଏବଂ ସିବିଆଇ ବିଭାଗର 9 ଜଣିଆ ଟିମ୍ ଆଜି ସକାଳ ପ୍ରହରରୁ ଏଠି ରେଡ୍ ଜାରି ରଖିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମ୍ସ ଗୋଟିଏ କେନ୍ଦ୍ରୀୟ ଅଧୀନସ୍ଥ ଗୋଟିଏ ସଂସ୍ଥା ହୋଇଥିବା ବେଳେ ଏଠି ଏତେ ପରିମାଣର କେମିତି ନିଯୁକ୍ତିକୁ ନେଇ ହେରଫେର, ଜାଲିଆତି ଏସବୁ ଗୁଡ଼ିକ କେମିତି ହେଉଛି, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଯାହା ସୂଚନା ରହିଛି କି ଲୋକମାନଙ୍କୁ ପ୍ରଥମେ ନିଯୁକ୍ତି କଥା କୁହାଯାଉଥିଲା ଏବଂ ଟଙ୍କା ନେଇ ଯେଉଁ ନିଯୁକ୍ତି ଦିଆଯାଉଥିଲା, ତାକୁ ନେଇ ବର୍ତ୍ତମାନ ସିବିଆଇ ବିଭାଗ ଏହାକୁ ଖୋଳତାଡ଼ କରୁଛି। ସୂଚନା ମୁତାବକ, ଯାହା ସୂଚନା ଆମ ପାଖରେ ରହିଛି କି 775ଟି ପୋଷ୍ଟାଲ ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି କରାଯାଇଥିଲା, ଯାହାର ପ୍ରମାଣ ପାଇ ଆଜି ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ନିଯୁକ୍ତି ସ୍କାମ୍ର ମାଷ୍ଟର ମାଇଣ୍ଡ ଯାହାଙ୍କୁ କୁହାଯାଉଛି, ସେ ହେଉଛନ୍ତି ଏଠାରେ କାର୍ଯ୍ୟରତ ସ୍ମୃତି ରଞ୍ଜନ କର। ତାଙ୍କୁ ହେଫାଜତକୁ ନେଇଛି ସିବିଆଇ ବିଭାଗ ଏବଂ ୟା ପରେ ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ସ୍କାନରକୁ ଆଣିବ ସିବିଆଇ ବିଭାଗ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଏତେ ବଡ଼ ଗୋଟିଏ ସଂସ୍ଥା ରହିଛି, ସମସ୍ତଙ୍କ ଭିତରେ ଏଠି ନିଯୁକ୍ତି ପାଇବାର ଯାହା ଆଶା ଆଶଙ୍କା ରହୁଛି, ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଚେଷ୍ଟା କରିବା ପରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ରହୁଛି, ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଏବେ ଆଶଙ୍କା ସୃଷ୍ଟି ହେଇଛି। କାରଣ ଏମ୍ସ ଭଳି ଗୋଟିଏ କେନ୍ଦ୍ରୀୟ ଅଧୀନସ୍ଥ ସଂସ୍ଥା ଭିତରେ ଏତେ ବଡ଼ ସ୍କାମ୍ କେମିତି ହେଲା, ୟା ସହିତ କେଉଁ ବଡ଼ ବଡ଼ ଅଧିକାରୀ ନିୟୋଜିତ ରହିଛନ୍ତି, କାହା ସହିତ ଯେଉଁ ସ୍ମୃତିରଞ୍ଜନ କରଙ୍କ କଥା କୁହାଯାଉଛି, ଯିଏ ବର୍ତ୍ତମାନ ସିବିଆଇ ହେଫାଜତରେ ରହିଛନ୍ତି, ତାଙ୍କୁ ବିଭିନ୍ନ ଦିଗକୁ ନେଇ ଜେରା କରାଯିବ, ତାଙ୍କୁ କେଉଁଭଳି ଭାବରେ ଏଇସବୁ କଥା ଆଦାୟ କରାଯିବ, ବିଭିନ୍ନ କାଗଜପତ୍ରକୁ ନେଇ, ବିଭିନ୍ନ ପ୍ରମାଣପତ୍ରକୁ ନେଇ, ବିଭିନ୍ନ ଯେଉଁ ପୁରା ଟୋଟାଲ ସ୍କାମ୍ ରହିଛି ତା ଉପରେ ବର୍ତ୍ତମାନ ତୀକ୍ଷ୍ଣ ନଜର ରହିଛି ସିବିଆଇ ବିଭାଗର। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏମ୍ସରେ ହେଉଥିବା ନିଯୁକ୍ତି ଜାଲିଆତିର ପ୍ରକୃତ ମାଷ୍ଟର ମାଇଣ୍ଡ କିଏ, ୟା ପଛରେ କେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ କେତେ ଲୋକଙ୍କୁ ଏଇ ସ୍କାମ୍ରେ ଠକାଯାଇଛି ଆଉ କେତେ ଟଙ୍କା ଠକାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।